Hello, hello, my wonderful friends. ଏବେ ଯୋଉ 2 ସପ୍ତାହ ରହିଲା, ଅକ୍ଟୋବର 27ରେ ପ୍ରିଲିମ୍ସ ହବ, ବୁଝିପାରୁଛନ୍ତି? ଅକ୍ଟୋବର 27ରେ ପ୍ରିଲିମ୍ସ ହବ। ତ ଆପଣ ଯୋଉ ଇଞ୍ଜେକ୍ସନ ବୁକଲେଟ୍ ନେଇଛନ୍ତି, ବୁଝିପାରିଲେ, ମୁଁ ଆପଣଙ୍କୁ କହୁ 2 ସପ୍ତାହ ଭିତରେ କୋଉଟା କୋଉଟା ସାରିବା ଦରକାର, ମୁଁ ମାନେ ନିହାତି ସାରିବା ଦରକାର, ମୁଁ କହୁଛି ଆପଣଙ୍କୁ। ବୁକଲେଟ୍ ନମ୍ବର 1, ବୁକଲେଟ୍ ନମ୍ବର 1ର, ବୁକଲେଟ୍ ନମ୍ବର 1 ପୁରା ସାରିଦେବେ। ଯୋଉ ମାନେ ମେଡିଆଭାଲ ଆର୍ଟ ଆଣ୍ଡ କଲଚର ଅଛି, ତାର ଏକ୍ସପ୍ଲାନେସନ ସହିତ ଏବଂ ହିଷ୍ଟ୍ରିରେ ଯୋଉ କୋଶ୍ଚିନ୍ ଅଛି କହୁଛି, ଗୋଟେ ମିନିଟ୍, ମାନେ ଗୋଟେ ମିନିଟ୍। ତା ସହିତ ଇକୋନୋମିର କିଛି ପାର୍ଟ ଦିଆହେଇଛି। ଇକୋନୋମିଟା ମାନେ ବୁକଲେଟ୍ ୱାନ୍ଟା ସାରି ଦିଅନ୍ତୁ, ମିନିମମ୍ କହୁଛି, ବୁକଲେଟ୍ ୱାନ୍ ସାରନ୍ତୁ। 1, 2, 3, 4, 5 must. 1, 2, 2ରେ ଅଛି ଆପଣଙ୍କର କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ, ମାନେ ଯୋଉ ପଲିଟି କୋଶ୍ଚିନ୍ ସବୁ ଅଛି, ବୁଝିପାରୁଛନ୍ତି କଥାଟା? ପୁରା କମ୍ପ୍ଲିଟ୍ ସାରି ଦିଅନ୍ତୁ। ତା ସହିତ ଅଲଗା ଅଛି। ବୁକଲେଟ୍ ଥ୍ରୀଟା ସାରନ୍ତୁ। 1, 2, 3, 4, 5 କହିଲି, 4, 5, ପାଞ୍ଚଟା ସାରି ଦିଅନ୍ତୁ। ଇଏ ପାଞ୍ଚଟା ମଷ୍ଟ। ଏ ପାଞ୍ଚଟା ଯଦି କରିଦେଲେ ପାଖାପାଖି ଜାଣନ୍ତୁ 40ଟା ଖଣ୍ଡ ଆସିଯିବ, 35ରୁ 40 ଆସିଯିବ। ଏତିକି ସାରନ୍ତୁ। ତା ସହିତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ ମିନିଟ୍, ତା ସହିତ ଆପଣଙ୍କୁ କହିବା ପାଇଁ ଚାହୁଁଛି, 6, 7 ଯଦି ନ ସାରି ପାରୁଛନ୍ତି, 9, 10ଟା ସାରି ଦିଅନ୍ତୁ। 9 ଆଉ 10, 10ଟା ବୁକଲେଟ୍ ଅଛି ନା, 9, 10, ଦୁଇ ତିନିଟା ଯଦି ରହିଯିବ ରହିଯିବ। କିନ୍ତୁ ଏବେ ଯୋଉ 2 ସପ୍ତାହ ଅଛି, ଯଦି ଚେଷ୍ଟା କରିବେ ପ୍ରତିଦିନ ଗୋଟେ ଗୋଟେ ବୁକଲେଟ୍ ସାରିବା ପାଇଁ, ଗୋଟେ ଗୋଟେ, ମାନେ ପ୍ରିଲିମ୍ ପାଇଁ ଅବଜେକ୍ଟିଭ, ତାହେଲେ ସରିଯିବ। ସେମିତି ଟିକେ ବଞ୍ଚିଯିବ। କିନ୍ତୁ ଆପଣ ଯଦି ଚେଷ୍ଟା କରିବେ, ଦୈନିକ ଗୋଟେ ଗୋଟେ ସାରିପାରିବେ, ବୁଝିପାରୁଛନ୍ତି? ଏତିକି କଥା କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିବି, ପ୍ରିଲିମ୍ ଏକ୍ଜାମ ଦେଲାବେଳେ ଆପଣ ଟିକେ ଏକ୍ସାଇଟେଡ୍ ନ ହେଇକିରି 70ରୁ 75 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଆଟେମ୍ପ୍ଟ କରିବେ। 75+ ଯିବେନି। ଗୋଟେ ଗୋଟେ ପିଲା କ'ଣ କରନ୍ତି, 100ରୁ 100 କରିଦିଅନ୍ତି। ସେଇଟା ବିରାଟ ବଡ଼ ଭୁଲ, ବୁଝି ହେଉଛି? କାରଣ ଆମର ପ୍ରିଲିମରେ ଟପର ହବାର ନା, ପ୍ରିଲିମ୍ କ୍ଲିୟର କରିବାର ଅଛି, ବୁଝିପାରୁଛନ୍ତି? ୟା ବିଷୟରେ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି OSTV official, ମୁଁ କହିସାରିଛି। ଆଉ ହ୍ୱାଟ୍ସଆପ୍ ଯେଉଁମାନେ କରିଥିଲେ, ମୁଁ ବି କହିସାରିଛି। ତେଣୁ ମୋ ମତରେ 75 ମ୍ୟାକ୍ସିମମ୍ ଯାଆନ୍ତୁ, ବେଶୀ ଯିବେନି। କାରଣ ପ୍ରିଲିମ୍ କ୍ଲିୟର ହେଲେ ଆପଣ ମେନ୍ ଦେବେ, ଆଉ 50 କୋଶ୍ଚିନ୍ ଠିକ୍ ହେଇଗଲେ ଆମର ହେଇଯିବ, ବୁଝିପାରୁଛନ୍ତି? ଏତିକି କଥା କରନ୍ତୁ ଆଉ କନଫିଡେନ୍ସ ମାନେ ରଖନ୍ତୁ, ବିଶ୍ୱାସ ରଖନ୍ତୁ। ଯେତିକି ବି ଟାଇମ୍ ଅଛି, ଦୈନିକ ଚେଷ୍ଟା କରନ୍ତୁ ଏବେ ଟିକେ 5-6 ଘଣ୍ଟା ଦେବା ପାଇଁ। ଆଉ ଯଦି ଜବ୍ ଅଫ୍ କରୁଛନ୍ତି, ଭୋରୁ ଉଠିକି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ହେଇଯିବ। OAS prelims ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କ୍ଲିୟର। ଏକୁ କ୍ଲିୟର, ଏକୁ କମ୍ପ୍ଲିଟ୍ କରିଥିବେ, ପ୍ରିଲିମ୍ କ୍ଲିୟର ହବ। UPSC IASର ପ୍ରିଲିମ୍ କ୍ଲିୟର ହେଉଛି, OAS prelim clear ହବନି? କେତେ ବୁଲେଇବ କହୁ? ଯେତେ ବୁଲେଇଲେ ବି ଆଜ୍ଞା କିଛି ବଙ୍କା ବଙ୍କି ହବାର ନାହିଁ। ଆପଣ ଷ୍ଟ୍ରେଟ୍ ଫରୱାର୍ଡ କ୍ଲିୟର କରିବେ, ବୁଝିଯାଉଛି? OAS ପରୀକ୍ଷା ଏଥର ଘାଣ୍ଟି ପାରିବ ନାହିଁ, OAS prelim ଏଥର ଘାଣ୍ଟି ପାରିବ ନାହିଁ, କିଛି ବି କନଫ୍ୟୁଜ କରିବ ନାହିଁ। ପେସେନ୍ସ ରଖନ୍ତୁ, ଆପଣ କ୍ଲିୟର ହେବ। Wish you all the best. Thank you for joining us.